ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ କର୍ମ ପ୍ରସଙ୍ଗରେ। କର୍ମ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ପୁରୀର କୁମାର ଭାଇ କୁମାର ଚନ୍ଦ୍ର ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। କୁମାର ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ବନ୍ଦେ ମାତରମ୍। ଯୁଗାବତାର ମହାଯୋଗୀ ପରମପ୍ରଭୁ ଶ୍ରୀ ଅରବିନ୍ଦ ଓ ମହାମାୟା ମହାଶକ୍ତି ଆଦ୍ୟା ଅଦ୍ୱିତୀୟା ଦିବ୍ୟଜନନୀ ଶ୍ରୀମାଙ୍କ ଚରଣରେ ଶତ ଶତ ପ୍ରଣାମ ଜଣାଇ ଆଜିର ଆଲୋଚନାଟିକୁ ଆରମ୍ଭ କରିବା। ଏହି ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ମାତୃ ସନ୍ତାନ, ମାତୃପ୍ରେମୀ, ଅଭୀପ୍ସୁ ଅପା ଭାଇମାନଙ୍କୁ ମୋର ସହୃଦୟ ପ୍ରଣାମ, ନମସ୍କାର, ଅନେକ ଅନେକ ଶୁଭେଚ୍ଛା। ଏପରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା, ପ୍ରସ୍ତୁତ କରିଥିବା ଆୟୋଜକମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ, ସାଧୁବାଦ ଜଣାଉଛି। ଆମେ ଏଇ ଆଲୋଚନାରେ ସେଇ ଦିବ୍ୟ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମାଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ବିଷୟବସ୍ତୁ ହେଲା କର୍ମ ସମ୍ପର୍କରେ। ଏ ବିଷୟରେ ପୂର୍ବରୁ ବିଭିନ୍ନ ସମୟରେ ଆଲୋଚନା ହେଇସାରିଛି, ସେଥିପାଇଁ ଏଇ ଆଲୋଚନାଟିରେ ବି କିଛି କିଛି ଅଂଶ ପୁନରାବୃତ୍ତି ହେବାର ସମ୍ଭାବନା ରହିଛି। ସେଇ ଦୋଷକୁ ଶ୍ରୋତାମଣ୍ଡଳୀ ମାର୍ଜନା କରିବେ ବୋଲି ମୁଁ ଅନୁରୋଧ କରୁଛି। ସର୍ବପ୍ରଥମେ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ଗୋଟିଏ କବିତା ଆରମ୍ଭ କରିବା। ଅପା ତ ପଢିଲେ, ସୌଦାମିନୀ ଅପା ଦୁର୍ଗା ସ୍ତୋତ୍ରରେ ପଢିଲେ, ଆମର ସକଳ କର୍ମ ଅବିରତ ପବିତ୍ର ଶକ୍ତିମୟ ମାତୃ ସେବାବ୍ରତ ହଉ। ପୁଣି ମହାଯୋଗୀ ଶ୍ରୀ ଅରବିନ୍ଦ ତାଙ୍କର କବିତା ଦି ଡିଭାଇନ ୱାର୍କର ର ଦ୍ୱିତୀୟ ଷ୍ଟାଞ୍ଜାରେ କହୁଛନ୍ତି, "No danger can perturb my spirit's calm. My acts are thine. I do thy work and pass. Failure is cradled in thy deathless arm. Victory is thy passage, mirrored in fortune's glass." କବିତାଟିର ଶେଷ ପଂକ୍ତିରେ ଲେଖନ୍ତି, "No power can slay my soul. It lives in thee. Thy presence is my immortality." ତ ଫାଷ୍ଟ ଷ୍ଟାଞ୍ଜାର ଓଡ଼ିଆ ଭାବାନୁବାଦ ଏପରି ହେଇପାରେ: ବିଚଳିତ କରେନା ସଙ୍କଟ ମୋ ଅନ୍ତର ସତ୍ତାଙ୍କ ପ୍ରଶାନ୍ତି, ମୋ ସକଳ କର୍ମ ହିଁ ତୁମରି, ତୁମ କର୍ମ କରିଯାଏ ନୀତି, ମୋର ସବୁ ବିଫଳତା ଝୁଲେ ମୃତ୍ୟୁହୀନ ତୁମର ବାହୁରେ, ମୋ ବିଜୟ ଯାତ୍ରାଟି ତୁମରି ଦିଶେ ସମୃଦ୍ଧିର ଆଇନାରେ। କବିତାଟିର ଶେଷ ଦୁଇଟି ଧାଡ଼ି ଅତି ଚମତ୍କାର। "No power can slay my soul. It lives in thee. Thy presence is my immortality." ଏହାର ଓଡ଼ିଆ ଭାବାନୁବାଦ ଏପରି ହେଇପାରେ: ଶକ୍ତି ନାହିଁ ମୋ ଆତ୍ମାକୁ କିଏ ବଦ୍ଧ କରିବ, ସେ ତୁମ ଭିତରେ, ତୁମରି ସେ ଦିବ୍ୟ ଉପସ୍ଥିତି ସୂଚାଏ ମୋ ଅମରତ୍ୱରେ। ଦିବ୍ୟଜନନୀ ଶ୍ରୀମା ଓ ମହାଯୋଗୀ ଶ୍ରୀ ଅରବିନ୍ଦ କିପରି ଦିବାରାତ୍ରି କର୍ମରତ ଥିଲେ, ତାଙ୍କର ଜୀବନ ଚରିତାମୃତରୁ ଆମେ ଜାଣିବାକୁ ପାଉ। ସେମାନଙ୍କର କର୍ମ ପ୍ରବଣତା ତାହାର ପଟାନ୍ତର ନାହିଁ। ଦିବ୍ୟଜନନୀ ଶ୍ରୀମା ଜାନୁଆରୀ 1, 1962, 1922 ମସିହାରୁ ଆଶ୍ରମର ସମ୍ପୂର୍ଣ୍ଣ ଦାୟିତ୍ୱ, ସାଧକମାନଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ନେଲା ବେଳେ ଏପରି କର୍ମ ତତ୍ପରତା ତାଙ୍କର ଦେଖାଦେଲା ଯେ 24 ଘଣ୍ଟା ଭିତରେ 2 ଘଣ୍ଟା ବି ବିଶ୍ରାମ ନେବା ପାଇଁ ସେ ସମୟ ପାଉନଥିଲେ। ସେଇ 2 ଘଣ୍ଟା ଯାହା ସମାଧିସ୍ଥ ଅବସ୍ଥାରେ ରହୁଥିଲେ। ଏପରି କର୍ମ ପ୍ରବଣତାର ପଟାନ୍ତର ନାହିଁ। ତେବେ ସୃଷ୍ଟିକର୍ତ୍ତାଙ୍କ ଠାରୁ ଆରମ୍ଭ କରି ସୃଷ୍ଟ ସମସ୍ତ ଜୀବ ଅହରହ କର୍ମରତ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ୍ କାର୍ଯ୍ୟତେ ହ୍ୟ ବଶଃ ସର୍ବ କର୍ମ ପ୍ରକୃତିର୍ଗୁଣୈଃ। କେବେ ହେଲେ କେହି କ୍ଷଣକାଳ ମଧ୍ୟ କର୍ମ ନ କରି ରହିପାରେ ନାହିଁ, କାରଣ ପ୍ରକୃତି ଜାତ ବା ସହଜାତ ଗୁଣ ଦ୍ୱାରା ଅଧୀନ ହୋଇ ସମସ୍ତେ କାର୍ଯ୍ୟ କରିବାକୁ ବାଧ୍ୟ। ମନେ କରନ୍ତୁ ମୁଁ କହିବି ବା ଭାବିବି ଯେ ମୁଁ କିଛି କାମ କରିବି ନାହିଁ, ଏପରି ଭାବି ସ୍ଥିର ହୋଇ ଆଖି ବୁଜି ନିଶ୍ଚଳ ବସିଯିବି। ତେବେ ବି ଏ ଅବସ୍ଥାରେ ମଧ୍ୟ ମୋ ଶରୀର ମଧ୍ୟରେ ବିଭିନ୍ନ କାର୍ଯ୍ୟ ଚାଲିଥିବ। ରକ୍ତ ସଞ୍ଚାଳନ, ନିଶ୍ୱାସ ପ୍ରଶ୍ୱାସ, ପରିପାକ ପ୍ରକ୍ରିୟା, ଏସବୁକୁ ଇଚ୍ଛା କରି ମଧ୍ୟ ଆମେ ସ୍ଥଗିତ ରଖିପାରିବା ନାହିଁ। ଜୀବଟିଏ ବଞ୍ଚିଥିବା ଯାଏ କର୍ମ କରିବାକୁ ବାଧ୍ୟ, କାରଣ ତାହା ପ୍ରକୃତିର ନିୟମ। ସେ ଜୀବଟି ଯଦି ମଣିଷ ହୋଇଥାଏ, ତେବେ ଆଖି ବୁଜି ବସିଗଲେ ବି ତା ମନରେ ବିଭିନ୍ନ ଚିନ୍ତା, ଭାବନା, ଧାରଣା ଯିବା ଆସିବା ଚାଲିଥାଏ। ତା ମନ ଆକାଶରେ ଚକ୍ଷୁ ମୁଦ୍ରିତ ଅବସ୍ଥାରେ ମଧ୍ୟ ବିଭିନ୍ନ ଦୃଶ୍ୟ ସେ ଦେଖିପାରିଥାଏ। କାନରେ ଆମେ ତୁଳା ବିଣ୍ଡା ଦେଇଦେଲେ ମଧ୍ୟ କିଛି ନା କିଛି ଶବ୍ଦ ଶୁଣିବାକୁ ପାଇପାରିବା। ଯଦି କର୍ମ କରିବା ଅନିବାର୍ଯ୍ୟ, ତେବେ ଏ କର୍ମ ସବୁ କିପରି କରିବା? କେଉଁ ପ୍ରକାର କର୍ମ କରଣୀୟ? ଆଧ୍ୟାତ୍ମିକ ଜୀବନରେ କର୍ମର ଭୂମିକା କଣ? କେତେବେଳେ ଓ କାହିଁକି କର୍ମର ପରିଣତି ଦୁଃଖଦାୟକ ହୋଇଥାଏ? କର୍ମ କଣ ବନ୍ଧନର କାରଣ? କର୍ମପଥର ପ୍ରତିବନ୍ଧକ ଗୁଡ଼ିକ କଣ, ଆଉ ସେଗୁଡ଼ିକୁ କିପରି ଅତିକ୍ରମ କରାଯାଇପାରେ? ଏପରି ଅନେକ ପ୍ରଶ୍ନ ରହିଛି। ତେବେ ଆମର ଏଇ ଆଲୋଚନାଟିରେ ଆମେ କେତୋଟି ପ୍ରଶ୍ନର ଉତ୍ତର ଅନ୍ୱେଷଣ କରିବା। ପ୍ରଥମ ପ୍ରଶ୍ନ ହେଲା, କର୍ମ କିପରି କରିବା? ଶ୍ରୀମଦ୍ ଭଗବତ ଗୀତା କହେ, ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟାସିଦ୍ଧ୍ୟୋ ସମଭୂତ୍ୱା ସମତ୍ୱം ଯୋଗ ଉଚ୍ୟତେ। ହେ ଧନଞ୍ଜୟ, ଯୋଗସ୍ଥ ହୋଇ ଫଳାକାଂକ୍ଷା ତ୍ୟାଗ କରି ଏବଂ ସିଦ୍ଧି ଓ ଅସିଦ୍ଧିକୁ ସମାନ ଜ୍ଞାନ କରି କର୍ମ କର। ଏପରି ସମତ୍ୱ ବୁଦ୍ଧି ହିଁ ଯୋଗ। ଶ୍ରୀମଦ୍ ଭଗବତ ଗୀତା କଥିତ କର୍ମଯୋଗର ମୂଳ କଥା ହେଲା, ପ୍ରଥମ ଏକ, ଭଗବାନଙ୍କ ସହ ଯୁକ୍ତ ହୋଇ କର୍ମ କର। ଦୁଇ, ଫଳାକାଂକ୍ଷା ରଖ ନାହିଁ। ତିନି, ସଫଳତା ବିଫଳତାରେ ସମାନ ମନୋଭାବ ରକ୍ଷା କର। ଚାରି, କର୍ମଫଳକୁ ଭଗବାନଙ୍କୁ ଅର୍ପଣ କରିଦିଅ। ପାଞ୍ଚ, କର୍ତ୍ତୃତ୍ୱ ଅଭିମାନ ରଖ ନାହିଁ। ମୁଁ କର୍ମ କରୁଛି ଏଇ ଭାବ ମନରେ ରଖ ନାହିଁ। କର୍ମ କିମ୍ବା କର୍ମ ଫଳ ପ୍ରତି ଆସକ୍ତ ହୁଅ ନାହିଁ, କାରଣ କର୍ମ ନୁହେଁ, କର୍ମ ପ୍ରତି ଆସକ୍ତି ହିଁ ବନ୍ଧନର କାରଣ। କାରଣ ଗୋଟିଏ ଯୁଗ ଥିଲା ଯେତେବେଳେ କର୍ମକୁ ବନ୍ଧନର କାରଣ ବୋଲି ଭାବି କିଛି କର୍ମ ନ କରିବା ପାଇଁ ଉପଦେଶ ଦିଆଯାଉଥିଲା। ଦିବ୍ୟଜନନୀ ଶ୍ରୀମା କହନ୍ତି, "Work done in true spirit is meditation." ଯଥାର୍ଥ ମନୋଭାବ ସହ କର୍ମ ସମ୍ପାଦନ କରିବା ହିଁ ଧ୍ୟାନ ଅଟେ। ପୁନଶ୍ଚ କହନ୍ତି, "To do each work as perfectly as you can is the best service to the divine in man." ଏହାର ଭାବାନୁବାଦ ଏପରି ହେଇପାରେ, ତୁମେ ପ୍ରତ୍ୟେକ କର୍ମକୁ ଯେତେ ପରିପୂର୍ଣ୍ଣତାର ସହ କରିପାରିବ କର, ତାହା ହିଁ ମଣିଷ ଭିତରେ ଥିବା ଦିବ୍ୟ ପରମ ସତ୍ତାଙ୍କ ପ୍ରତି ଶ୍ରେଷ୍ଠତମ ସେବା। I make no difference between work and yoga. Work itself is yoga if it is done in a spirit of dedication and surrender. କର୍ମ ଓ ଯୋଗ ମଧ୍ୟରେ ମୁଁ କୌଣସି ପ୍ରଭେଦ ସୃଷ୍ଟି କରେ ନାହିଁ। ଯଦି ଉତ୍ସର୍ଗ ଓ ସମର୍ପଣର ଭାବ ନେଇ କର୍ମ କରାଯାଉଥାଏ, ତେବେ ତାହା ହିଁ ଯୋଗ, ମା କହୁଛନ୍ତି। କର୍ମ ସମ୍ପର୍କରେ ଦିଗ୍ଦର୍ଶନ ଦେଇ ମା ନିମ୍ନୋକ୍ତ ଆଦର୍ଶଟିକୁ ସବୁବେଳେ ମନେ ରଖିବା ଲାଗି ଉପଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ବିଷୟଟି ହେଲା, କଥାଟି ହେଲା, ଯାହା କିଛି ମୁଁ କରେ ତାର ଉଦ୍ଦେଶ୍ୟ ହେବ ଯେପରି ତାକୁ ନେଇ କୌଣସି ବାହାଦୁରୀ ପ୍ରକାଶ କରା ନ ହୁଏ। ମୁଁ ଏ କାମ କଲି, ମୋ ଦ୍ୱାରା ଏ କାମଟି ହେଲା। ଯେଉଁ କାର୍ଯ୍ୟ କରୁଛି ତାହା ଯେତେ ଛୋଟ ହେଉ ବା ତୁଚ୍ଛ ହେଉ, ସେୟା ହିଁ ହେବ ମୋର ବ୍ରତ ସ୍ୱରୂପ। ସେ କାର୍ଯ୍ୟ ମୁଁ କରୁଥିବି ସବିନୟ ଚିତ୍ତରେ ଓ ସମସ୍ତ ଅହଙ୍କାର ବର୍ଜିତ ହୋଇ, ଅପରର ସକଳ ମତାମତକୁ ଉପେକ୍ଷା କରି ସେହି କାର୍ଯ୍ୟକୁ ମୁଁ ଏପରି ସହଜରେ କରିଯିବି ଯେପରି ସହଜରେ ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ, ଯେପରି ସହଜ ଓ ସ୍ୱତଃସ୍ଫୂର୍ତ୍ତ ଭାବରେ ଫୁଲ ତାର ସୁଗନ୍ଧ ବିତରଣ କରେ, କାରଣ ସେପରି କରିବା ଛଡ଼ା ମୋ ପକ୍ଷରେ ଅନ୍ୟ କିଛି କରିବା ଅସମ୍ଭବ। ଏ ହେଉଛି ମାଙ୍କର ବାଣୀ। ଏକଦା ଶ୍ରୀ ଯୋଗାନନ୍ଦ ବ୍ରହ୍ମଚାରୀ ଜଣେ ପୂର୍ବ ବଙ୍ଗର ଖ୍ୟାତନାମା ସନ୍ନ୍ୟାସୀଙ୍କ ଶିଷ୍ୟ ଥିଲେ। ସେ ନିଜେ ଜଣେ ସନ୍ନ୍ୟାସୀ। ବାଲ୍ୟକାଳରୁ ତାଙ୍କର ଗୁରୁଙ୍କ ନିର୍ଦ୍ଦେଶ ମତେ ଯୋଗ ସାଧନା କରୁଥିଲେ। ତାଙ୍କର ଗୁରୁ ଇହଲୀଳା ସମ୍ବରଣ କଲା ପରେ ସେ ପଣ୍ଡିଚେରୀକୁ ଆସିଲେ ଓ ଶ୍ରୀ ଅରବିନ୍ଦଙ୍କ ଆଶ୍ରୟରେ ଆଶ୍ରମରେ ରହିବା ଲାଗି ପ୍ରାର୍ଥନା କଲେ। ସେ ଅନିଲ ବରଣ ରାୟଙ୍କ ମାର୍ଫତରେ, ଯିଏକି ଆଶ୍ରମର ଜଣେ ବିଶିଷ୍ଟ ସାଧକ, ଶ୍ରୀ ଅରବିନ୍ଦଙ୍କୁ ଏହି କଥା ଜଣାଇଲେ। ଶ୍ରୀ ଅରବିନ୍ଦ ପ୍ରତ୍ୟୁତ୍ତରରେ ତାଙ୍କ ସମ୍ବନ୍ଧେ ଖଣ୍ଡିଏ ଚିଠି ଅନିଲ ବରଣଙ୍କ ଜରିଆରେ ଦେଇଥିଲେ। ସେ କହିଲେ ଯେ ତୁମେ ଯୋଗାନନ୍ଦଙ୍କୁ କହିବ ଯେ ଏଇ ଆମର ଏଇଠି ଯୋଉ ଏଠାରେ ସମସ୍ତଙ୍କର ଲକ୍ଷ୍ୟ ଏକ ପ୍ରକାରର ଆଶ୍ରମରେ। ଏଠାକାର ଯୋଗର ଲକ୍ଷ୍ୟ ମୋକ୍ଷ ଲାଭ ନୁହେଁ। ଏଠାରେ ଯାହା କରାହୁଏ ତାହା ଗୋଟିଏ ବିଶେଷ କାର୍ଯ୍ୟ ପାଇଁ ପ୍ରସ୍ତୁତି। ତାହା ଏପରି କାର୍ଯ୍ୟ ଯାହା ଭିତରେ ରହିବ ଯୌଗିକ ଚେତନା ଓ ଯୋଗ ଶକ୍ତି। ଏ ଦୁଇଟି ଜିନିଷ ସମ୍ପୂର୍ଣ୍ଣ ଆୟତ୍ତ ହେଲେ ସେ କାର୍ଯ୍ୟ ଆରମ୍ଭ କରାଯାଇପାରେ, ମାନେ ଯୋଉ କାର୍ଯ୍ୟ ଲକ୍ଷ୍ୟ ରଖା ହେଇଛି। କିନ୍ତୁ ସେତେକାଳ ପର୍ଯ୍ୟନ୍ତ ଏଠିକାର ପ୍ରତ୍ୟେକଙ୍କୁ ତାହାର ପ୍ରସ୍ତୁତି ହିସାବରେ କିଛି ଗୋଟାଏ କାର୍ଯ୍ୟରେ ନିଯୁକ୍ତ ରହିବାକୁ ପଡ଼େ। ଏହା ହିଁ ନିୟମ। ଆଉ ସେହି କାର୍ଯ୍ୟ ଅନେକ ସମୟରେ ଖୁବ ସାଧାରଣ ବି ହେଇପାରେ। ଏଠାକାର ସାଧକମାନେ କେବଳ ଧ୍ୟାନ ଧାରଣା କିମ୍ବା ଧର୍ମ ଆଧ୍ୟାତ୍ମିକ ବିଷୟରେ ଆଲୋଚନାରେ ସମୟ କଟାନ୍ତି ନାହିଁ। ସୁତରାଂ ଏଠାକାର ଜୀବନ ଧାରା ଯୋଗାନନ୍ଦଙ୍କ ଆଗକାର ଜୀବନ ଧାରା ଠାରୁ ସମ୍ପୂର୍ଣ୍ଣ ଅଲଗା, ଏକେବାରେ ସ୍ୱତନ୍ତ୍ର। ହୁଏତ ତାହା ତାଙ୍କୁ ଖରାପ ଲାଗିପାରେ। ଏସବୁ କଥା ନ ଜାଣି ନ ଶୁଣି ତାଙ୍କର ଏଠାରେ ଯୋଗଦାନ କରିବା ଉଚିତ ନୁହେଁ। ଏଠାରେ ରହି ସେ ତାଙ୍କର ଆଗକାଳର ଜୀବନ ଅନୁସରଣ କରି ଚାଲିବେ, ଏକଥା ଯଦି ତାଙ୍କ ମନରେ ଥାଏ, ତାହେଲେ ସେ ଏଠାକୁ ଆସିବା ଉଚିତ ନୁହେଁ। କିନ୍ତୁ ସବୁ କଥା ଜାଣିଶୁଣି ଏଇ ପରିବେଶ ମଧ୍ୟରେ ଏଠାକାର ନିୟମ ଅନୁସାରେ ରହିବାକୁ ଯଦି ରାଜି ହୁଅନ୍ତି, ତାହେଲେ ସେ ଅବଶ୍ୟ ଏଠାକୁ ଆସିପାରନ୍ତି। ତ କର୍ମ ସମ୍ପର୍କରେ ଆଶ୍ରମ ଶ୍ରୀ ଅରବିନ୍ଦଙ୍କର ଆଭିମୁଖ୍ୟ ସମ୍ପର୍କରେ ଆମେ ସ୍ପଷ୍ଟ କଥା ଏଠୁ ଜାଣିଲୁ। ଆମେ ଦୈନନ୍ଦିନ ଜୀବନରେ ଯାହା ସବୁ କର୍ମ କରୁଛୁ, ସେ ଯଦି ନିବେଦିତ କର୍ମ ହୁଏ, ସେ ହେଉଛି ପରମ ଯୋଉ ଶେଷ ଲକ୍ଷ୍ୟ ରହିଛି ଅତିମାନସ ସିଦ୍ଧି, ସେ ଦିଗରେ ଗୋଟେ ପ୍ରସ୍ତୁତି ମାତ୍ର। ଶ୍ରୀ ଯୋଗାନନ୍ଦ ସାନନ୍ଦରେ ରାଜି ହେଇଥିଲେ ଓ ତାପରେ ବିଶେଷ ଗୋଟିଏ କାର୍ଯ୍ୟର ଭାର ନେଇ ସେ ଶ୍ରୀ ଅରବିନ୍ଦ ଆଶ୍ରମରେ ରହିଥିଲେ।
ଆମେ ଜାଣୁ ଅଧ୍ୟାପକ କାଙ୍ଗାଳୀ ଚରଣ ପତି, ଯିଏ ଜଣେ ପ୍ରଫେସର ଥିଲେ ଦର୍ଶନ ଶାସ୍ତ୍ରରେ, ସରକାରୀ ଚାକିରିରୁ ଇସ୍ତଫା ଦେଇ ସେ ଯେତେବେଳେ ଆଶ୍ରମବାସୀ ହେଲେ, ସର୍ବପ୍ରଥମେ ତାଙ୍କୁ ଆଶ୍ରମର ମୁଖ୍ୟ ଦ୍ୱାର ଜଗିବା ଦାୟିତ୍ୱ ଅର୍ପଣ କରାଗଲା, ଗେଟ୍ କିପର। ତତ୍ପରେ ଡାଇନିଂ ରୁମରେ କ୍ଷୀର ଗରମ କରିବା ପାହାନ୍ତିଆ 4ଟା ବେଳୁ ଯାଇ ସେ ଦାୟିତ୍ୱ ଦିଆଗଲା। ପ୍ରଥମେ ପ୍ରଥମେ ତାଙ୍କ ମନରେ ବିରୋଧ ଭାବ ଜାଗ୍ରତ ହେଇଥିଲା, କିନ୍ତୁ ପରେ ସେ ତାର ତାତ୍ପର୍ଯ୍ୟ ବୁଝିପାରିଥିଲେ। ସେ ଦର୍ଶନ ଶାସ୍ତ୍ରର ଅଧ୍ୟାପକ ଥିଲେ। ତେଣୁ ପରବର୍ତ୍ତୀ କାଳରେ ଯେତେବେଳେ Shri Aurobindo International Centre of Education, Shri Aurobindo ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର 1951 ମସିହାରେ ପ୍ରତିଷ୍ଠା ହେଲା, ସେଥିରେ ସେ ଦର୍ଶନ ଶାସ୍ତ୍ର ଅଧ୍ୟାପନା କରିବା ଲାଗି ସୁଯୋଗ ପାଇଥିଲେ। ସେମିତି ବାବାଜୀ ମହାରାଜ ଶ୍ରୀ ରାମକୃଷ୍ଣ ଦାସ ଅଯୋଧ୍ୟାରେ ଦୀର୍ଘ ଦିନ ସାଧନା କରି ରାମତାରକ ମନ୍ତ୍ର ସିଦ୍ଧ କଲା ପରେ ଶ୍ରୀ ଅରବିନ୍ଦ ଆଶ୍ରମରେ ଯୋଗଦାନ କରିଥିଲେ। ସେ ଆଶ୍ରମରେ ଡାଇନିଂ ରୁମର ଡାଇନିଂ ହଲରେ ସାଧନା ଜୀବନର ଶେଷ ମୁହୂର୍ତ୍ତ ଯାଏ ବାସନ ସଫା କରିବା କାର୍ଯ୍ୟରେ ନିଯୁକ୍ତ ରହିଥିଲେ। ଏକଥା ଆମେ ସମସ୍ତେ ଦେଖିଛୁ, ଆପଣମାନେ ସମସ୍ତେ ଦେଖିଥିବେ ଯୋଉମାନେ ଆଶ୍ରମ ଯାଇଛନ୍ତି। ସେମିତି ରଣଜିତ ସିଂ ଜଣେ ଅଜେୟ ଯୋଦ୍ଧା ଥିଲେ। ନିଜର ବାହୁବଳରେ ସେ ଉତ୍ତର ଭାରତର ଏକ ବିଶାଳ ସାମ୍ରାଜ୍ୟ ସ୍ଥାପନ କରିଥିଲେ, କିନ୍ତୁ କେବେ ବି ସେ କହୁନଥିଲେ ଯେ ତାହା ତାଙ୍କ ନିଜ ସାମ୍ରାଜ୍ୟ। ସେ କହୁଥିଲେ ଯେ ଏହା ତାଙ୍କ ଗୁରୁ ଗୁରୁ ନାନକଙ୍କ ସାମ୍ରାଜ୍ୟ। ସେ ତାଙ୍କର ଗୁରୁଙ୍କ ଦ୍ୱାରା ନିଯୁକ୍ତ ଜଣେ ଶାସକ ମାତ୍ର। ମହାରାଷ୍ଟ୍ରର ବୀର ଶିବାଜୀ ମଧ୍ୟ ତାଙ୍କ ଗୁରୁ ସମର୍ଥ ରାମଦାସ ତାଙ୍କର ସେବକ ହିସାବରେ ହିଁ ରାଜ୍ୟଭାର ଗ୍ରହଣ କରିଥିଲେ। ଗୁରୁଙ୍କର ଗୈରିକ ପତାକା ଆଗରେ ରଖି ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ ଓ ସେ କାରଣରୁ ସେ ମୃତ୍ୟୁ ଭୟରୁ ମାନେ ମୁକ୍ତ ହେଇ ଜଣେ ଦୁର୍ଦ୍ଧର୍ଷ ଯୋଦ୍ଧା ହୋଇପାରିଥିଲେ। ରାମାୟଣରେ ମହାଭାରତ ଭରତଙ୍କ କଥା ଆମେ ଶୁଣୁ। ଶ୍ରୀରାମଙ୍କ କଠଉକୁ ରାଜସିଂହାସନରେ ସ୍ଥାପନ କରି ଶ୍ରୀରାମ ବନବାସରୁ ଫେରିବା ଯାଏ ସେ ରାଜ୍ୟ ଶାସନ କରିଥିଲେ। ତ ଏ ହେଉଛି ଗୋଟେ ନୈର୍ବ୍ୟକ୍ତିକ କର୍ମୀର ଲକ୍ଷଣ। ଆମେ ସେହିପରି ଦିବ୍ୟଜନନୀ ଶ୍ରୀମାଙ୍କୁ ଆମ ଜୀବନର ଦିଶାରୀ ରୂପେ ସମ୍ମୁଖରେ ରଖି ତାଙ୍କରି ସଂକଳ୍ପ ଅନୁଯାୟୀ ସବୁ କାର୍ଯ୍ୟ ଯଦି ସମ୍ପାଦନ କରୁ, ତେବେ ଜୀବନ ହୋଇଉଠିବ ଏକ ସାର୍ଥକ ଜୀବନ। କୌଣସି କାର୍ଯ୍ୟ ଆମର କାର୍ଯ୍ୟ ନୁହେଁ। ଜଗତକୁ ଯିଏ ସୃଷ୍ଟି କରିଛନ୍ତି, ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଏଠାର ସମସ୍ତ କାର୍ଯ୍ୟ ସେହି ସୃଷ୍ଟିକର୍ତ୍ରୀ ଜଗନ୍ମାତାଙ୍କର କାର୍ଯ୍ୟ, ମାଙ୍କର କାର୍ଯ୍ୟ। ମାଙ୍କର କାର୍ଯ୍ୟ କରୁଛି ଭାବି କାର୍ଯ୍ୟଗୁଡ଼ିକ କରି ଚାଲିଲେ ମୁତ୍ୱର ଯୋଉ ଅହଙ୍କାର ଆଉ ଅନୁଭବ ହୁଏ ନାହିଁ। ପ୍ରକୃତି ଅନୁସାରେ ମୁଁ ଯେଉଁ କାର୍ଯ୍ୟଟି କରୁଛି, ସେ ହିଁ ମୋ ଦ୍ୱାରା କାର୍ଯ୍ୟଟିକୁ କରେଇ ନେଉଛନ୍ତି, ଏହାର ଫଳାଫଳ ବି ସେ ପାଉଛନ୍ତି। ଏ କ୍ଷେତ୍ରରେ ପ୍ରଥମତଃ ଆବଶ୍ୟକ ଅଭ୍ୟାସ ଓ ଦ୍ୱିତୀୟତଃ ଦରକାର ବିଚାରଣା। ମାଙ୍କ କାର୍ଯ୍ୟ କରୁଛି ଭାବି ଆମ୍ଭେମାନେ ଅନେକ ସମୟରେ ତା ସହିତ ଯେତେ ସବୁ ସ୍ୱାର୍ଥର କାର୍ଯ୍ୟ, ନିଜର ଲାଭର କାର୍ଯ୍ୟ, ଲୋଭର କାର୍ଯ୍ୟ, କାମନା ବାସନାର କାର୍ଯ୍ୟ ଏସବୁ ମିଶେଇ ଦେଇପାରୁ। ସେ କ୍ଷେତ୍ରରେ ବିବେକ ବିଚାରଣର ଆଶ୍ରୟ ନେବାକୁ ହେବ। ଠିକ କରୁଛି ତ? ଏପରି ଅଭ୍ୟାସ ଜାରି ରଖିଲେ କ୍ରମଶଃ ଆପେ ଆପେ କେବଳ ଅଭ୍ରାନ୍ତ ସମୁଚିତ ପ୍ରେରଣା ହିଁ ଆସୁଥିବ। ଓ ଏ ସମ୍ବନ୍ଧରେ ଶ୍ରୀ ଅରବିନ୍ଦ କହିଛନ୍ତି, କେବଳ ଏତିକି ସ୍ମରଣ ରଖିଲେ ହେବ ନାହିଁ ଯେ କାର୍ଯ୍ୟଟି ମାଙ୍କର ଓ ତାର ଫଳାଫଳ ବି ମାଙ୍କର, ଏତିକି ମନେ ରଖିଲେ ଯଥେଷ୍ଟ ନାହିଁ। ବସ୍ତୁତଃ ମାଙ୍କ ଶକ୍ତି ହିଁ ତୁମ ପଥରେ ରହିଛି, ଏହାକୁ ଅନୁଭବରେ ଆଣିବାକୁ ହେବ ଏବଂ ତାଙ୍କରି ଠାରୁ ସମସ୍ତ ବିଷୟରେ ପ୍ରେରଣା ଓ ନିର୍ଦ୍ଦେଶ ପାଇବା ଲାଗି ନିଜକୁ ତାଙ୍କ ଆଡ଼କୁ ସର୍ବଦା ଉନ୍ମୀଳିତ କରି ରଖିବାକୁ ହେବ। ମନର ଚେଷ୍ଟା ସାହାଯ୍ୟରେ ଏ କଥା ସବୁ ସମୟରେ ସ୍ମରଣ ରଖିବା ଖୁବ୍ କଠିନ କଥା ସତ, କିନ୍ତୁ ମାଙ୍କ ଶକ୍ତି ସବୁବେଳେ ହିଁ ତୁମ ଭିତରେ ଉପସ୍ଥିତ ଥାଇ କ୍ରିୟା କରୁଛି କିମ୍ବା ତୁମକୁ ସମର୍ଥନ କରୁଛି। ଏହି ବାସ୍ତବ ଚେତନା ଭିତରେ ଥରେ ଯଦି ନିଜକୁ ଉତ୍ତୀର୍ଣ୍ଣ କରି ଆଣିପାର, ତେବେ ତାହା ହିଁ ହେବ ଠିକ ଜିନିଷ। ଶ୍ରୀ ଅରବିନ୍ଦ ପୁନଶ୍ଚ କହୁଛନ୍ତି, ଏଇ ଭାବ ସହ ଯଦି ତୁମେ କାର୍ଯ୍ୟ କରୁଥାଅ, ଆଉ ଯଦି ସବୁ ସମୟରେ ଏତକ ବାସ୍ତବିକ ଅନୁଭବ କରିବା ଆରମ୍ଭ କର ଯେ ମାଙ୍କର ଶକ୍ତି ହିଁ ତୁମ ଭିତରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟଗୁଡ଼ିକ କରୁଛନ୍ତି, ଆଉ ତୁମେ କେବଳ ତାଙ୍କର ଯନ୍ତ୍ର ବା ନିମିତ୍ତ ମାତ୍ର, ତାହାହେଲେ ସେଇ ସ୍ମୃତି ବା ସେଇ ମନୋଭାବ ଜରିଆରେ ଯୋଗର ଓ ଦିବ୍ୟ ମିଳନର ଗୋଟାଏ ନିରବଚ୍ଛିନ୍ନ ଉପଲବ୍ଧି ଆପଣା ଛାଏଁ ତୁମ ଭିତରେ ଦେଖାଦେବାକୁ ଆରମ୍ଭ କରିବ। ସବୁ କାମ ମାଙ୍କର, ମୁଁ ମାଙ୍କ କାର୍ଯ୍ୟରେ ହିଁ କରୁଛି, ଏହି ଭାବଟି ବଦ୍ଧମୂଳ ହୋଇ ଚେତନାରେ ପ୍ରତିଷ୍ଠିତ ହେଲେ ସକଳ କାର୍ଯ୍ୟ ଦିବ୍ୟ କର୍ମରେ ପରିଣତ ହୋଇଯିବ। ପୂର୍ଣ୍ଣ ଆନ୍ତରିକତା ସହ ମାଙ୍କ କାର୍ଯ୍ୟ କଲେ ସେହି କାର୍ଯ୍ୟ ଦ୍ୱାରା ହିଁ ଦିବ୍ୟ ଚେତନାରେ ଜଣେ ଉତ୍ତୀର୍ଣ୍ଣ ହେବା ଲାଗି ଆପଣଙ୍କୁ ନିଜକୁ ପ୍ରସ୍ତୁତ କରିନିଏ। ସେ ଧ୍ୟାନରେ ବସୁ କିମ୍ବା ନ ବସୁ, କୌଣସି ଯୋଗ ପ୍ରଣାଳୀ ଅନୁସରଣ କରନ୍ତୁ ବା ନ କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ନିଜ ମଧ୍ୟରେ ଆନ୍ତରିକତା ରହିଥିବା ଦରକାର। ସେ ସର୍ବଦା ମାଙ୍କ ପ୍ରତି ଉନ୍ମୀଳିତ ହୋଇ ରହିଥିବା ଆବଶ୍ୟକ। କର୍ମଗୁଡ଼ିକ ସଦା ସର୍ବଦା ନିବେଦିତ ହୋଇ ରହିଥିବା ଦରକାର, ମାଙ୍କ ଚରଣରେ ନୈବେଦ୍ୟ ରୂପେ ଅର୍ପଣ କରାଯିବା ଦରକାର। ତେବେ ଏତଦ୍ୱାରା ଲାଭ କଣ ହବ? ପ୍ରଥମତଃ, ଯେହେତୁ ଦିବ୍ୟଜନନୀଙ୍କ ନିମିତ୍ତ କାର୍ଯ୍ୟ କରାଯାଉଛି, ସେପରି କାର୍ଯ୍ୟରେ କୌଣସି ତ୍ରୁଟି ବା ଅବହେଳା ସହ୍ୟ କରାଯାଇ ନପାରେ। ଦ୍ୱିତୀୟତଃ, ଫଳାଫଳ ସମ୍ପର୍କରେ କୌଣସି ଆଶଙ୍କା ବା ଆସକ୍ତି ରହେ ନାହିଁ, ତଦ୍ୱାରା କର୍ମରେ ପୂର୍ଣ୍ଣତା ଫୁଟି ଉଠେ। ତୃତୀୟତଃ, ମାତୃଚେତନାରେ ରହି ଯେହେତୁ କର୍ମଗୁଡ଼ିକ ସମ୍ପାଦିତ ହେଉଛି, ସେହି ଅବଧିରେ କୌଣସି ବିରୋଧ ଭାବ, ଆକ୍ରୋଶ, ଅଭିମାନ, ପରଶ୍ରୀକାତରତା, ଦ୍ୱନ୍ଦ୍ୱ ଓ କାମକ୍ରୋଧାଦି ଷଡ଼ରିପୁ ଦୂରେଇ ରହନ୍ତି। It is through work that one can detect, progressively get rid of feelings and movements that are contrary to the yogic ideal, those of ego and desire. ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ବାଣୀ ହେଲା, ଯେବେ ଆମେ ଅନୁଭବ କରୁ ଯେ ମାଙ୍କ କାର୍ଯ୍ୟ କରିବାକୁ ହିଁ ଆମେ ଏଇ ପୃଥିବୀକୁ ଆସିଛୁ ଓ ମାଙ୍କ କାମ ହିଁ ଆମେ କରିଚାଲିଛୁ, ସେତେବେଳେ ଜୀବନରେ ଗୋଟାଏ ସାର୍ଥକତା ବୋଧ ଆସିବ। ଠିକ ପଥରେ ଆଗେଇଛୁ ଭାବି ମନରେ ଏକ ସନ୍ତୋଷ ଓ ପ୍ରସନ୍ନତା ଭାବ ଆସିବ। ସେଥିପାଇଁ ଦୁର୍ଗା ସ୍ତୋତ୍ରରେ ମହାଯୋଗୀ ଶ୍ରୀ ଅରବିନ୍ଦ ଗାଇଛନ୍ତି, ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୁମରି କାର୍ଯ୍ୟ ହିଁ କରି ଆମେ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟ ନେଇ ଆମ୍ଭେମାନେ ବ୍ରତୀ, ଶୁଣ ମାତଃ, ଏହି ଭାରତ ବର୍ଷେ ଆବିର୍ଭୂତ ହୁଅ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ କ୍ଷେତ୍ରରେ ମାଙ୍କ କାମ କରୁଛି ବୋଲି ଭାବିଲେ ଆଉ ମୃତ୍ୟୁ ଭୟ ରହେ ନାହିଁ। କାରଣ ଯେହେତୁ ମୁଁ ଦିବ୍ୟଜନନୀଙ୍କ କାର୍ଯ୍ୟ କରୁଛି, ତାଙ୍କରି କାର୍ଯ୍ୟ ମୋ ଦ୍ୱାରା ଯେତିକି ସମ୍ଭବ ସେତିକି କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ ମୋର ମୃତ୍ୟୁ ସମ୍ଭବ ନୁହେଁ। ସେତେଦିନ ଯାଏ ଏ ପାର୍ଥିବ ଜଗତରେ ମୁଁ ରହିବା ଅନିବାର୍ଯ୍ୟ। ମାଙ୍କ କାର୍ଯ୍ୟ ଲାଗି ଯେତେ ଦିନ ପ୍ରୟୋଜନ ସେତେ ଦିନ ସେ ନିଶ୍ଚୟ ମତେ ବଞ୍ଚେଇ ରଖିବେ। ଯେତେବେଳେ ତାଙ୍କର କାର୍ଯ୍ୟ ଲାଗି ମୋର ଆଉ ଆବଶ୍ୟକତା ରହିବ ନାହିଁ, ସେତେବେଳେ ସେ ମୋତେ ଅପସାରିତ କରିନେବେ, ତାଙ୍କରି ଆନନ୍ଦର ଧାମକୁ ନେଇଯିବେ। ଏହି ବିଶ୍ୱାସଟି ଯେତେ ଦୃଢ଼ ହେବ, ମନରୁ ସେତେ ଅଧିକ ଭୟ, ବ୍ୟସ୍ତତା, ମନୋଦୌର୍ବଲ୍ୟ ବା ନର୍ଭସନେସ୍ ସବୁ ଦୂରୀଭୂତ ହେବ। ଏ ସଂକ୍ରାନ୍ତରେ ଶ୍ରୀ ଅରବିନ୍ଦ କହିଛନ୍ତି, ଏ ବିଷୟରେ କେବଳ ଗୋଟିଏ ସାଧାରଣ ମନୋଭାବ ଗ୍ରହଣ କଲେ ଚଳିବ ନାହିଁ, କିନ୍ତୁ ପ୍ରତ୍ୟେକ ତୁଚ୍ଛ କାର୍ଯ୍ୟକୁ ମଧ୍ୟ ବାରମ୍ବାର ମାଙ୍କ ପାଖରେ ନିବେଦନ କରିବାକୁ ହେବ। ତେବେ ଯାଇ ଏ ମନୋଭାବଟି ସର୍ବଦା ଜୀବନ୍ତ ହୋଇ ରହିପାରିବ। ପୁନଶ୍ଚ କହନ୍ତି, ଯାହାଙ୍କୁ ତୁମେ କର୍ମ ନିବେଦନ କରୁଛ, ତାଙ୍କ କଥାଟି ସବୁ ସମୟରେ ମନ ମଧ୍ୟରେ ଜାଜ୍ୱଲ୍ୟମାନ ରଖିବାକୁ ହେବ। ସେତେବେଳେ କ୍ରମେ କ୍ରମେ ଏଇ ଅବସ୍ଥା ଉପୁଜିବ ଯେ ତୁମ ଭିତରେ, ମନରେ ସବୁ ସମୟରେ ହିଁ ରହିଛି ତାଙ୍କର ଦିବ୍ୟ ଉପସ୍ଥିତି। ବାହ୍ୟ କର୍ମ ଗୁଡ଼ିକ କଲାବେଳେ ମଧ୍ୟ ସେ ତୁମ ମଧ୍ୟରେ ଉପସ୍ଥିତ ଥାନ୍ତି। ଆଦ୍ୟାଶକ୍ତି ଜଗନ୍ମାତା ହିସାବରେ ହେଉ କିମ୍ବା ବ୍ୟକ୍ତି ସ୍ୱରୂପିଣୀ ମା ହିସାବରେ ହେଉ, ସେ ସ୍ୱୟଂ ସେହି ଭଗବାନଙ୍କ କାର୍ଯ୍ୟ ବା ନିଜ କାର୍ଯ୍ୟ କରିଚାଲିଛନ୍ତି। କିଏ? ମା। ଏହା ତ ତାଙ୍କର ଏକମାତ୍ର କ୍ରିୟା। ଜଡ଼ରୁ ଜୀବନକୁ ଜଗେଇବା, ମୂକକୁ ବାଚାଳ କରିବା, ଅଚେତନାକୁ ଚେତନାରେ ଉନ୍ନୀତ କରିବା, ଅସମ୍ଭବକୁ ସମ୍ଭବରେ, ଅସମ୍ଭବକୁ ସମ୍ଭବ କରିବା, ମଣିଷକୁ କ୍ରମଶଃ ଦେବ ସ୍ୱରୂପରେ ଅବତୀର୍ଣ୍ଣ କରିବା, ଏ କାର୍ଯ୍ୟରେ ତାଙ୍କର ବିରାମ ନାହିଁ, ବିରକ୍ତି ନାହିଁ। ଯୁଗେ ଯୁଗେ ମା ଏହି କାର୍ଯ୍ୟ କରିବା, ଅନାଦି କାଳରୁ ଅନନ୍ତ କାଳ ଯାଏ ସେ ଏହି କାର୍ଯ୍ୟରେ କରିଚାଲିଛନ୍ତି। ଜଗତରେ ଯେଉଁ ସବୁ କାମରେ ସୃଷ୍ଟି ହୋଇଛି, ତାର ମୂଳ ଉଦ୍ଦେଶ୍ୟ ଏକମାତ୍ର ସେଇ ଚେତନାକୁ ପ୍ରକାଶ କରାଇବା। ସାବିତ୍ରୀ ମହାକାବ୍ୟ ମହାଯୋଗୀ ଶ୍ରୀଅରବିନ୍ଦ ଲେଖନ୍ତି, "Spirit shall look out through matter's gaze, and matter shall reveal the spirit's face. Then man and superman shall be at one, and all the earth become a single life." ଜଡ଼ ଦୃଷ୍ଟି ମଧ୍ୟ ଦେଇ ଦେଖିବେ ଚିନ୍ମୟ, ପ୍ରକାଶ କରିବ ଜଡ଼ ଆତ୍ମାର ସ୍ୱରୂପ। ଏକ ହେବେ ତେବେ ଅତିମାନବ ଓ ନର, ପୃଥିବୀ ପରେ ବିରାଜିବ ଏକ ହିଁ ଜୀବନ। ସେଥିପାଇଁ ଆଉ ଆଧ୍ୟାତ୍ମିକ ଜୀବନ, ସାଧାରଣ ଜୀବନ ଭିତରେ କୌଣସି ପ୍ରଭେଦ ରହିବ ନାହିଁ। ଆମ୍ଭେ ଯଦି ଆମ୍ଭମାନଙ୍କ କର୍ମ ଦ୍ୱାରା ସଜ୍ଞାନରେ ଚେତନାର ବିକାଶ ଓ ପରିପ୍ରକାଶକୁ ସମର୍ଥନ କରିଯାଇପାରୁ, ଯଦି ମାଙ୍କ କର୍ମସ୍ରୋତ ମଧ୍ୟରେ ଆମ୍ଭମାନଙ୍କ କର୍ମସ୍ରୋତର ସଙ୍ଗତି ରଖିପାରୁ, ତେବେ ସେହି ପ୍ରକ୍ରିୟାରେ ହିଁ ମାଙ୍କ ସହ ଆମର ଏକତ୍ୱ ବା ତଦାତ୍ମତା ପ୍ରତିଷ୍ଠିତ ହୋଇଯିବ। ଅତିମାନସ ଦିବ୍ୟଜ୍ଞାନ ଆମେ ଲାଭ କରିପାରିବୁ। ମଣିଷ ପାଇଁ ଉଦ୍ଦିଷ୍ଟ ଯେଉଁ ପରମ ଚରମ ପରିଣତିର ସ୍ତର, ସେଠାରେ ଯାଇ ଆମେ ଉପନୀତ ହେଇପାରିବୁ। ଏ ସଂକ୍ରାନ୍ତରେ ଆଉ ଗୋଟିଏ କଥା ମନେ ପଡୁଛି। ପ୍ରଣବ ଦା, ଆଶ୍ରମର ଯିଏ ମୁଖ୍ୟ ଦାୟିତ୍ୱରେ ଥିଲେ ସ୍ପୋର୍ଟସ ସେକ୍ସନର, ତାଙ୍କର ଗୋଟାଏ ସୁନ୍ଦର କଥା ରହିଛି। ଆମର କୌଣସି ସମସ୍ୟା ଯଦି ସୃଷ୍ଟି ହୁଏ ତାହେଲେ ଆମ କର୍ମଟା କିପରି ହେବା ଉଚିତ ସମସ୍ୟାର ସମାଧାନ ପାଇଁ, ତାକୁ କହୁଛନ୍ତି ସୁପ୍ରାମେଣ୍ଟାଲ ୱେ ଅଫ ଆକ୍ସନ, ଅତିମାନସିକ ଧାରାରେ କର୍ମ। ପ୍ରଥମ କଥା ହେଲା କେମିତି କରିବ? One, remain absolutely quiet in all parts of your being. ପ୍ରଥମେ ତୁମ ସତ୍ତାର ସକଳ ଅଂଶରେ ସମ୍ପୂର୍ଣ୍ଣ ରୂପେ ସ୍ଥିର ରୁହ। ଦ୍ୱିତୀୟ ସୋପାନ ହେଲା ଏସ୍ପାୟାର ଆଣ୍ଡ କଲ୍, ଅଭୀପ୍ସା କର ଓ ଆବାହନ କର। ତୃତୀୟ ସୋପାନ ହେଲା you will get a response from above. ଉର୍ଦ୍ଧ୍ୱ ଲୋକରୁ ତୁମେ ଏକ ପ୍ରତ୍ୟୁତ୍ତର ପାଇବ। ଚତୁର୍ଥ ସୋପାନ ହେଲା place your problem before it and wait peacefully. ତା ସମ୍ମୁଖରେ ତୁମ ସମସ୍ୟାଟିକୁ ଉପସ୍ଥାପନ କରି ଅପେକ୍ଷା କର। The direction will come from above. ଉର୍ଦ୍ଧ୍ୱ ଲୋକରୁ ନିର୍ଦ୍ଦେଶ ଆସିବ। Receive it and implement it through your mind, life and body. ତାହାକୁ ଗ୍ରହଣ କରି କାୟ ମନ ବାକ୍ୟରେ ତାହାକୁ କାର୍ଯ୍ୟକାରୀ କର। There should be no likes, dislikes and preferences. କୌଣସି ପସନ୍ଦ ଅପସନ୍ଦ ବା ଅଗ୍ରରୁଚି ଯେପରି ନ ରହେ। Help will come. The right man will come. The material, the resources will come. The material will come and the right action will take place. ସାହାଯ୍ୟ ମିଳିବ, ଠିକ ଲୋକ ଆସି ପହଞ୍ଚିବେ, ଆବଶ୍ୟକୀୟ ବସ୍ତୁ ମିଳିଯିବ ଓ ଯଥାର୍ଥ କାର୍ଯ୍ୟଟି ସମ୍ପାଦିତ ହେବ। ପୁଣି ସେ କନକ୍ଲୁଜନରେ କହୁଛନ୍ତି, ସମ୍ପୂର୍ଣ୍ଣ ସମର୍ପଣ ଭାବ ନେଇ ଯଦି ସମ୍ପୂର୍ଣ୍ଣ ସମର୍ପଣ ଭାବ ଯଦି ରହେ ଆଉ ବ୍ୟକ୍ତିଗତ ପ୍ରତିକ୍ରିୟା ରହେ ନାହିଁ, ବ୍ୟକ୍ତିଗତ ଅଗ୍ରରୁଚି ରହିବ ନାହିଁ, କୌଣସି ପ୍ରକାର ଭୟ ତିଳେ ମାତ୍ର ରହିବ ନାହିଁ, ତାହେଲେ ବହୁବାର ଏହା ପ୍ରୟୋଗ କରାଯାଇ ଆଶ୍ଚର୍ଯ୍ୟ ରକମର ଫଳ ମିଳିପାରିଛି। ଇଏ ହେଉଛି ସୁପରମେଣ୍ଟାଲ ୱେ ଅଫ୍ ଆକ୍ସନ। ଅତିମାନସିକ ଧାରାରେ ଆମେ କିପରି କର୍ମ କରିପାରିବା ଓ ଆମର ସମସ୍ୟାର ସମାଧାନ କରିପାରିବା। ତ କର୍ମ ପଶ୍ଚାତରେ କିପରି ମନୋଭାବ ରହିବା ଆବଶ୍ୟକ, ଏ ସଂକ୍ରାନ୍ତରେ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ବକ୍ତବ୍ୟ ହେଲା, "What matters there is not the nature of the work in itself, but the spirit in which it is done. It must be in the spirit of Gita, without desire, with detachment, without repulsion, but doing it as perfectly as possible, not for the sake of the family or promotion or to please the superiors, but simply because it is the thing that has to be done. It is the thing that has been given in the hand to do." ଏହାର ଭାବାନୁବାଦ ଏପରି ହେଇପାରେ, ଯାହା ଗୁରୁତ୍ୱପୂର୍ଣ୍ଣ ତାହା କର୍ମର ଗୁଣଧର୍ମ ନୁହେଁ, ବରଂ ଯେଉଁ ଚେତନାର ସହ କର୍ମଟି ସମ୍ପାଦନ କରାଯାଉଛି ତାହା ହିଁ କେବଳ ଗୁରୁତ୍ୱପୂର୍ଣ୍ଣ। କାମନା ବିନା, ଆସକ୍ତି ବିନା, ବିକର୍ଷଣ ବା ରିପଲସନ ବିନା, ପ୍ରତିରୋଧ ବିନା ଗୀତାର ଉକ୍ତ ଧାରାରେ କାର୍ଯ୍ୟଟି ସମ୍ପାଦିତ ହେବ, କିନ୍ତୁ ତାହା ଯେତେ ସମ୍ଭବ ପରିପୂର୍ଣ୍ଣତାର ସହ ସମ୍ପାଦିତ ହେବ। ପରିବାର ପାଇଁ ନୁହେଁ, ପଦୋନ୍ନତି ପାଇଁ ନୁହେଁ, କିମ୍ବା ଉଚ୍ଚ ବର୍ଗଙ୍କୁ ସନ୍ତୁଷ୍ଟ କରିବା ଲାଗି ନୁହେଁ, କିନ୍ତୁ କେବଳ କାର୍ଯ୍ୟଟି କରିବା ଲାଗି ଦିଆଯାଇଥିବାରୁ କାର୍ଯ୍ୟଟି ସମ୍ପାଦନ କରାଯିବ। ଡିଟାଚଡ we. କର୍ମ ନିମିତ୍ତ ବିନିଯୁକ୍ତ ଶ୍ରମ, ଶକ୍ତି, ସାମର୍ଥ୍ୟ, ଦକ୍ଷତା ଅପେକ୍ଷା ତା ପଶ୍ଚାତରେ କାର୍ଯ୍ୟ କରୁଥିବା ଚେତନାର ମହାନତା ଅଧିକ ଗୁରୁତ୍ୱପୂର୍ଣ୍ଣ। ପଶ୍ଚାତରେ, କର୍ମ ପଶ୍ଚାତରେ ଥିବା ଚେତନାର ମହାନତା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏ ସଂକ୍ରାନ୍ତରେ ଆପଣମାନେ ଅନେକ ଥର ହୁଏତ ଏଇ ଗଳ୍ପଟି ଶୁଣିଥିବେ। ଏକଦା ଜଣେ ରାଜା ପ୍ରସ୍ତର ନିର୍ମିତ ଭବ୍ୟ ମନ୍ଦିରଟିଏ ନିର୍ମାଣ କରିବା ଲାଗି ସଂକଳ୍ପ କଲେ। ଦୂର ଦୂରାନ୍ତର ପାହାଡ଼ମାନଙ୍କରୁ ବିରାଟକାୟ ପଥର ସବୁ ସଂଗ୍ରହ କରାଗଲା ଓ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। ମନ୍ଦିର କାର୍ଯ୍ୟ ତଦାରଖ କରିବା ଲାଗି ରାଜା ଛଦ୍ମବେଶରେ କର୍ମସ୍ଥଳୀକୁ ଯାଆନ୍ତି। ଦିନେ ରାଜା ଲକ୍ଷ୍ୟ କଲେ ଯେ ଅନେକ ଶ୍ରମିକ ପଥର ହାଣିବାରେ ବ୍ୟସ୍ତ। ସେ ନିକଟରେ କାର୍ଯ୍ୟରତ ଥିବା ଜଣେ ଶ୍ରମିକ ନିକଟକୁ ଯାଇ ପଚାରିଲେ, "ତୁମେ କଣ କରୁଛ?" ଶ୍ରମିକଟି ମୁହଁ ଛିଞ୍ଚାଡ଼ି ଝାଳ ପୋଛି କହିଲା, "ଦେଖିପାରୁନା, ପଥର ପରା ହାଣୁଛି।" ରାଜା କିଛି ଦୂର ଆଗେଇ ଯାଇ ଶିଥିଳତା ସହ କାର୍ଯ୍ୟ କରୁଥିବା ଅନ୍ୟ ଏକ ଶ୍ରମିକକୁ ପଚାରିଲେ, "ତୁମେ କଣ କରୁଛ?" ଶ୍ରମିକ କହିଲା, "ସନ୍ଧ୍ୟା ହେଲେ ଠିକାଦାର ଆସିବେ, ଆମର ମୂଲ ଦେଇଯିବେ, ସେତେବେଳେ ଯାଏ ଯେକୌଣସି ମତେ ପଥର କାଟିବାକୁ ତ ପଡିବ।" ରାଜା ଆଉ ଟିକେ ଆଗେଇ ଗଲେ। ତାପରେ ଆଉ ଜଣେ ଶ୍ରମିକକୁ ସେଇ ଏକା ପ୍ରଶ୍ନ ପଚାରିଲେ, "ତୁମେ କଣ କରୁଛ?" ଶ୍ରମିକଟି ନଇଁ ପଡିଥିବା ଅବସ୍ଥାରୁ ସିଧା ଠିଆ ହେଲା ଆଉ ଆନନ୍ଦ ଗଦଗଦ ହୋଇ କହିଲା, "ଓ, ଆପଣ ଜାଣିନାହାନ୍ତି, ଏଠାରେ ଭଗବାନଙ୍କ ନିମିତ୍ତ ଏକ ସୁନ୍ଦର ମନ୍ଦିର ନିର୍ମାଣ ହେବାକୁ ଯାଉଛି। ସେଇ ଠାକୁରଙ୍କ ପାଇଁ ଆମେ ଶ୍ରମଦାନ କରୁଛୁ। ଭାଗ୍ୟରେ ଥିଲେ ଏପରି ସୁଯୋଗ ମିଳେ।" ଏତିକି କହି ଉତ୍ସାହର ସହ ଶ୍ରମିକଟି ତା କାର୍ଯ୍ୟରେ ଲାଗିଗଲା। ଲକ୍ଷ୍ୟ କରନ୍ତୁ, କାର୍ଯ୍ୟଟି ଏକା, ସମସ୍ତେ ସେଇ ଏକା କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ ସେଇ ଏକା ହାରରେ ଦୈନିକ ମଜୁରୀ ପାଇବେ। ପ୍ରଥମ ଶ୍ରମିକର ନିଚ୍ଛକ ବାସ୍ତବତା ଠାରୁ ଅଧିକ କିଛି ତା ଚେତନାରେ ସ୍ଥାନ ପାଇନାହିଁ। ଦ୍ୱିତୀୟ ଶ୍ରମିକର ମନଟି ସନ୍ଧ୍ୟା ହେଲେ ପାଇବାକୁ ଥିବା ତାର ମଜୁରୀ ବା ପାରିଶ୍ରମିକ ଉପରେ କେନ୍ଦ୍ରୀଭୂତ। ଯେକୌଣସି ପ୍ରକାରେ ମଜୁରୀଟି ତାର ହସ୍ତଗତ ହୋଇଗଲେ ଯଥେଷ୍ଟ। କିନ୍ତୁ ତୃତୀୟ ଶ୍ରମିକର ଚେତନାରେ ସ୍ଥାନ ପାଇଛନ୍ତି ଭଗବାନ। ସେ ତାଙ୍କରି ନିମିତ୍ତ କାର୍ଯ୍ୟ କରି ନିଜକୁ ଧନ୍ୟ ମନେ କରୁଛି। କର୍ମଟି ଏକା, କିନ୍ତୁ ତାର ପଶ୍ଚାତରେ କ୍ରିୟାଶୀଳ ଚେତନାଟି ବିଭିନ୍ନ। ସେଥିପାଇଁ କାର୍ଯ୍ୟଟି ନୁହେଁ, କାର୍ଯ୍ୟଟିର ପଶ୍ଚାତରେ ସକ୍ରିୟ ଥିବା ଚେତନାଟି ହିଁ ମହତ୍ୱପୂର୍ଣ୍ଣ ଓ ଗୁରୁତ୍ୱପୂର୍ଣ୍ଣ। ଚେତନା ମାଧ୍ୟମରେ ସମସ୍ତ କର୍ମରେ ଦେବତ୍ୱ ଆରୋପ କରାଯାଇପାରେ। ସମଗ୍ର ଜୀବନକୁ ପରମେଶ୍ୱରଙ୍କର ଏକ ଆରାଧନାରେ ପରିଣତ କରିବା ସମ୍ଭବ ହୁଏ। ଭକ୍ତିମତୀ ମୀରାବାଇ ଗାନ କରିଥିବା ଗୋଟିଏ ଗୀତର ସାରମର୍ମ ହେଲା, ବୃନ୍ଦାବନରେ ଅସଂଖ୍ୟ ଲୋକଙ୍କର ଭିଡ଼ ଜମିଛି। ଯୋଗୀ ଯୋଗ ମାଧ୍ୟମରେ, ସନ୍ନ୍ୟାସୀ ତପସ୍ୟା ମାଧ୍ୟମରେ, ଆଉ କିଏ ଅନ୍ୟ କେଉଁ ଉପାୟରେ ଭଗବାନଙ୍କୁ ଅନୁଭବ କରିବା ଲାଗି ଆସିଛନ୍ତି। ମୁଁ କିନ୍ତୁ ଆସିଛି ଗୀତ ଗାଇ ଗାଇ ନାଚିବା ପାଇଁ। ଗୀତ ଗାଇ ଗାଇ ନାଚି ନାଚି ମୁଁ ମୋର ଗିରିଧର ଗୋପାଳଙ୍କୁ ଆରାଧନା କରିବି। ସତରେ ଆଧ୍ୟାତ୍ମିକ ମାର୍ଗର ବ୍ୟାପକତା ସମ୍ପର୍କରେ ଏକ ବାସ୍ତବ ସାବଲୀଳ ସୂଚନା ଗୀତଟିରେ ଫୁଟି ଉଠିଛି। ଜଣେ ଆପଣା ସ୍ୱଭାବର ଅନୁକୂଳ ସକଳ କର୍ମ ମାଧ୍ୟମରେ ଅନ୍ତରସ୍ଥ ଦିବ୍ୟ ସତ୍ତାଙ୍କ ସମ୍ମିଳିତ ହୋଇପାରେ। ବହୁଧା ଗତି ପ୍ରବାହ ଦେଇ ଜୀବନର ଏକମାତ୍ର ଲକ୍ଷ୍ୟ ହେଲା ସଚ୍ଚିଦାନନ୍ଦଙ୍କର ଉପଲବ୍ଧି ଉଦ୍ଦେଶ୍ୟରେ ସକଳ କର୍ମ କରିଯିବା। ଏପରି ଲକ୍ଷ୍ୟ ନେଇ ସାଧନ କରିବା ଦ୍ୱାରା ଉଚ୍ଚ ମାନର କର୍ମ ଓ ନିମ୍ନ ମାନର କର୍ମ ବା ସାଧାରଣ କର୍ମ ଓ ଆଧ୍ୟାତ୍ମିକ କର୍ମ ମଧ୍ୟରେ ଭିନ୍ନତା ବା ବ୍ୟବଧାନର କୌଣସି ଧାରଣା ରହେ ନାହିଁ, ଦୂରୀଭୂତ ହୁଏ। ଫଳରେ ଯେଉଁ କର୍ମ ଦିନେ ଗତାନୁଗତିକ ଜୀବନର ଶୁଷ୍କ ପୁନରାବୃତ୍ତି ବୋଲି ମନେ ହେଉଥିଲା, ତାହା ହୋଇଯିବ ସରସ ଓ ସାଧନାର ମାଧ୍ୟମ। ତ ନୈର୍ବ୍ୟକ୍ତିକ କର୍ମୀ ହେବାକୁ ପଡ଼ିବ। କର୍ମ ସହିତ ଆମର ଆସକ୍ତି ରହିବ ନାହିଁ। ଯାବତୀୟ କର୍ମ ଦିବ୍ୟ ହୋଇପାରେ, ଏହି ବିଶ୍ୱାସ ରହିବ ଯଦି ଯଥାର୍ଥ ମନୋଭାବ ତ ଆମେ କରିପାରୁଛେ। କର୍ମ ମାଧ୍ୟମରେ ଆମର ସ୍ୱଭାବ ଅଧିକ ନମନୀୟ ଓ କୋମଳ ହୋଇପାରେ। ଦିବ୍ୟ କର୍ମ ନିମିତ୍ତ ଉପଯୁକ୍ତ ହେବା ଲାଗି ନିଜକୁ ପ୍ରସ୍ତୁତ ହେବାକୁ ପଡ଼ିବ। ମା ବହିର ପଞ୍ଚମ ଅଧ୍ୟାୟରେ ଦିବ୍ୟକର୍ମୀର ବିଷୟରେ ବିସ୍ତୃତ ଭାବେ କୁହାହେଇଛି। ପ୍ରଥମେ ସେ ନିଜକୁ ଜଣେ ସେବକ, ତାପରେ କର୍ମୀ, ତାପରେ ଯନ୍ତ୍ର ରୂପରେ ଉପସ୍ଥାପନ କରିବ। ଆଉ କିନ୍ତୁ ଶ୍ରୀ ଅରବିନ୍ଦ ଗୋଟାଏ ସୁନ୍ଦର ବାଣୀ କହିଛନ୍ତି, "Great is God's servant, but greater is his slave." ଭଗବାନଙ୍କ ସେବକ ହବା, ସର୍ଭେଣ୍ଟ। ପ୍ରଥମେ ସେ ପଞ୍ଚମ ଅଧ୍ୟାୟରେ ଆମେ ପଢୁଛୁ, ପ୍ରଥମେ ସେ କର୍ମ, ତାପରେ ଯନ୍ତ୍ର, ତାପରେ ସେବକ, ତାପରେ ସନ୍ତାନ। ଏ ଚାରୋଟି ଉପଲବ୍ଧି ଦେଇ ସେ କର୍ମ ସାଧନ କରିବେ ପୂର୍ଣ୍ଣଯୋଗ ସାଧକ। ପ୍ରଥମେ ହଉଛନ୍ତି କର୍ମୀ, ତାପରେ ଯନ୍ତ୍ର, ତାପରେ ସେବକ। ଯନ୍ତ୍ର ମାନେ କଣ? ଯନ୍ତ୍ର ମାନେ ଯନ୍ତ୍ରର ନିଜର କୌଣସି ସ୍ୱାଧୀନତା ନଥାଏ। ମନେ କରନ୍ତୁ ଗୋଟେ କତୁରୀ, ନିଜ ଇଚ୍ଛା ବୋଲି କିଛି ତାର ନଥାଏ। ତାକୁ ଯିଏ ଯେପରି ବ୍ୟବହାର କରନ୍ତି, ତାଙ୍କ ମର୍ଜି ଅନୁସାରେ ସେ ସବୁ ବସ୍ତୁକୁ କାଟିଥାଏ। କେତେବେଳେ କାଗଜ କାଟେ ତ କେତେବେଳେ କେଶ କର୍ତ୍ତନ କରିଥାଏ। ତତ୍ପରବର୍ତ୍ତୀ ସୋପାନରେ ଯୋଉ ସାଧକ ଅନୁଭବ କରନ୍ତି, ସେ ହେଲା ଯନ୍ତ୍ର ବଦଳରେ ସେ ଅନୁଭବ କରିବେ, ସେ ହଉଛନ୍ତି ସେବକ, ତାପରେ ସନ୍ତାନ, ମାଙ୍କ ସନ୍ତାନ। ତେବେ ଏ ହେଉଛି ଅବଶ୍ୟ ସନ୍ତାନ ଅନୁଭବ କରିବା ସାଧକର ସିଦ୍ଧିର ଶେଷ ଅବସ୍ଥା। ଏହା ସମ୍ଭବ ହୁଏ ଯେତେବେଳେ ସାଧକଙ୍କର ଶ୍ରଦ୍ଧା, ଐକାନ୍ତିକତା, ଆସ୍ପୃହାର ଶୁଦ୍ଧତା ପରମ ପରାକାଷ୍ଠା ପ୍ରାପ୍ତ ହୁଏ। ତ ମହାଯୋଗୀ ଶ୍ରୀ ଅରବିନ୍ଦ ଯୋଉ ବାଣୀଟି ଦେଲେ, ଭଗବାନଙ୍କ ସେବକ ଅବଶ୍ୟ ମହାନ, କିନ୍ତୁ ମହତ୍ତର ଅଟନ୍ତି ତାଙ୍କର ଦାସ। କାରଣ ଜଣେ ସେବକ ସମୟ ସମୟରେ ନିର୍ଦ୍ଦେଶକୁ ଅମାନ୍ୟ କରିଦେଇପାରେ, ଯୁକ୍ତି ଦ୍ୱାରା ଆଦେଶକୁ ବିରୋଧ କରିପାରେ, କିନ୍ତୁ ଦାସର ସେଇ ସ୍ୱାଧୀନତା ନଥାଏ। Is a slave. ଚେତନାର ମାତ୍ରା ଅନୁସାରେ କର୍ମର ପରିପୂର୍ଣ୍ଣତା ନିର୍ଭର କରେ। ଆମେ ଯେଉଁ ସବୁ କର୍ମ କରୁ, ତାର ପ୍ରକୃତି ଉପରେ ଆମର ଆଧ୍ୟାତ୍ମିକ ଅଗ୍ରଗତି ନିର୍ଭର କରେ ନାହିଁ। ଶଙ୍କରାଚାର୍ଯ୍ୟ ତାଙ୍କର ଶିବ ମାନସିକ ପୂଜାରେ ଚତୁର୍ଥ ଶ୍ଲୋକରେ କହିଛନ୍ତି, ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରಂ ଗୃହಂ ପୂଜା ତେ ସକଳା ବିଭୋଗ ରଚନା ନିଦ୍ରା ସମାଧି ସ୍ଥିତି ସଞ୍ଚାର ପଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣୀ ସର୍ବା ଗିରୋ ଯଦ୍ୟତ୍ କର୍ମ କରୋମି ତତ୍ତଦଖିଳಂ ଶମ୍ଭୋ ତବାରାଧନମ୍।
ଏହି ପ୍ରାର୍ଥନାଟିର ଭାବାର୍ଥ ଏହିପରି ହୋଇପାରେ: ହେ ଈଶ୍ୱର, ତୁମେ ମୋର ପରମାତ୍ମା, ମା ପାର୍ବତୀ ହେଲେ ମୋର ଜୀବନର ବା ସ୍ଥିତିର କାରଣ, ମୋର ପଞ୍ଚ ଇନ୍ଦ୍ରିୟ ତୁମର ସହଚର ବା ସେବକ, ମୋ ଶରୀର ହେଉଛି ତୁମର ବାସଗୃହ, ମୋର ଇନ୍ଦ୍ରିୟର ଯାହା ସବୁ ଭୋଗ୍ୟ ସୁଖ ରହିଛି ସେ ସମସ୍ତ ତୁମ ଆରାଧନା ନିମିତ୍ତ ଉଦ୍ଦିଷ୍ଟ ସାମଗ୍ରୀ, ମୋର ନିଦ୍ରା ହେଉଛି ତୁମର ସମାଧି ସ୍ଥିତି, ମୋର ବଚନ ବା କହିବା କଥା ସବୁ ତୁମର ସ୍ତୋତ୍ର ତୁଲ୍ୟ, ଆଉ ମୋର ପଦଚାରଣା ତୁମକୁ ପ୍ରଦକ୍ଷିଣ କରିବା ତୁଲ୍ୟ ଶୁଦ୍ଧ ପବିତ୍ର। ମୋର ଯାବତୀୟ କର୍ମ ତୁମର ପୂଜା ତୁଲ୍ୟ। ହେ ଆଶୁତୋଷ ଶମ୍ଭୁ, ହେ ପରମ ପ୍ରଭୁ, ଏହା ହିଁ ମୋର ଅଭୀପ୍ସା। ପୁଣି ଅନ୍ୟ ଏକ ଶ୍ଲୋକରେ କୁହାହେଇଛି, ଯଜ୍ଜତ୍ କର୍ମ କରୋମି ଜଗତ ମାତରମ ସ୍ୱଦେବ ତବ ପୂଜନମ। ହେ ମା, ଯେଉଁ ସବୁ କର୍ମ ମୁଁ କରୁଛି ସେ ସମସ୍ତ ତୁମର ପୂଜା ତୁଲ୍ୟ ହଉ। ଏପରି ମନୋଭାବ ପୋଷଣ କଲେ ସକଳ କର୍ମ ଶୁଦ୍ଧ, ପବିତ୍ର, ଦିବ୍ୟ ହବ। ମାଙ୍କର ଆଉ ଦୁଇ ତିନିଟି ବାଣୀ ଉପସ୍ଥାପନ କରୁଛି, ବେଳ ସମୟ ଆସିବେ ପାଖେଇଲାଣି। ମାଙ୍କର ଏଇ ଫର୍ମୁଲା ଗୁଡ଼ିକ ଆମେ ସବୁବେଳେ ମନେ ରଖିବା। କର୍ମକ୍ଷେତ୍ରରେ ଗୋଟିଏ କଥା, ରିମେମ୍ବର ଆଣ୍ଡ ଅଫର, ଆପଣମାନେ ସମସ୍ତେ ଜାଣନ୍ତି, ସ୍ମରଣ କର ଓ ଅର୍ପଣ କର। ତାପରେ ଆଉ ଗୋଟେ ଜାଗାରେ କହିଛନ୍ତି, work for union, work in union, ମାନେ ଯୋଡି ହେଇକିରି, ତାଙ୍କରି ସହିତ ଯୋଡି ହେଇକିରି କର୍ମ କର, ୱାର୍କ ଇନ୍ ୟୁନିୟନ। ଆଉ ଉଦ୍ଦେଶ୍ୟ ହବ ୱାର୍କ ଫର ୟୁନିୟନ, ତାଙ୍କ ସହିତ ସମ୍ମିଳିତ ହବା ଉଦ୍ଦେଶ୍ୟରେ କର୍ମ କର। ଗୀତାରେ କୁହାହେଇଛି ସେମିତି, ମୟି ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟ ଅଧ୍ୟାତ୍ମ ଚେତସା ନିରାଶି ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱରଃ। ମୋ ଠାରେ ଅର୍ଥାତ୍ ପରମେଶ୍ୱରଙ୍କ ଠାରେ ସମସ୍ତ କର୍ମ ଅର୍ପଣ କରି ଅଧ୍ୟାତ୍ମ ଚେତନା ସହ ନିଷ୍କାମ, ମମତା ଶୂନ୍ୟ ଓ ଶୋକ ଶୂନ୍ୟ ହୋଇ କୌଣସି ଟେନସନ ନ ରଖି ତୁମେ ଯୁଦ୍ଧ କର। ସରଳ ପଦ୍ୟାକାରରେ ଆମେ କହିପାରିବା, ମମତା ଶୋକ ଆଶା ଛାଡ଼ି ମୋ ଚରଣେ ଅରପି କର୍ମ ଯୁଦ୍ଧେ ଆସ ହୃଷ୍ଟ ମନେ। ତାପରେ ମାଙ୍କର ଗୋଟିଏ ବାଣୀ, to discover how to do the work and what is the best way of doing it is very useful, but to look at it oneself doing and admire it, belittle oneself, that is not only useless but disastrous. କଥାଟି ହେଲା, କାର୍ଯ୍ୟଟିକୁ କିପରି ଭାବେ କରିବାକୁ ହେବ ତାକୁ ଖୋଜି ବାହାର କରିବା ଏବଂ କିପରି ସର୍ବୋତ୍ତମ ଭାବରେ କରାଯାଇ ପାରିବ ତାହାର ଆବିଷ୍କାର କରିବା, ଏସବୁ ଅତ୍ୟନ୍ତ ଉପଯୋଗୀ। କିନ୍ତୁ କାର୍ଯ୍ୟ କରୁଥିବା ସମୟରେ ଆପଣାକୁ ଅନେଇ ଦେଖୁଥିବା, ନିଜର ତାରିଫ କରୁଥିବା ଅଥବା ନିଜକୁ ଛୋଟ ମନେ କରୁଥିବା, ତଦ୍ୱାରା ଯେ କୌଣସି ଲାଭ ହୁଏ ନାହିଁ ସେତିକି ନୁହେଁ, ତଦ୍ୱାରା ମହତି ବିନଷ୍ଟି ହୁଏ। ଶ୍ରୀ ଅରବିନ୍ଦଙ୍କ ଉକ୍ତି ହେଲା, to work with a calm and ever widening consciousness is at the same time a sadhana and a siddhi. ଅର୍ଥାତ୍ ପ୍ରଶାନ୍ତ ଓ କ୍ରମବର୍ଦ୍ଧମାନ ଚେତନାର ସହ କର୍ମ ସମ୍ପାଦନ କରିବା ହେଲା ଏକାଧାରରେ ଏକ ସାଧନା ଓ ସିଦ୍ଧି। ସଂକୁଚିତ ମନୋଭାବ ନେଇ କର୍ମ କଲେ କର୍ମରେ ପରିପୂର୍ଣ୍ଣତା ପ୍ରାପ୍ତ ହୁଏ ନାହିଁ। ମୁଁ ଯେଉଁ କର୍ମ କରୁଛି ତାହା ଅନ୍ୟମାନଙ୍କ ଦ୍ୱାରା ଗ୍ରହଣୀୟ ହେଉଛି କି ନାହିଁ, ଏହିପରି ଆଶଙ୍କା ରଖି କର୍ମ କରିବା ସମୀଚୀନ ନୁହେଁ। ଧୀର ସ୍ଥିର ହୋଇ ପ୍ରଶାନ୍ତ ମନରେ ନିଜର ସମସ୍ତ ଶକ୍ତି ସାମର୍ଥ୍ୟ ବିନିଯୋଗ କରି ଯତ୍ନର ସହ କର୍ତ୍ତବ୍ୟ ଗୁଡ଼ିକ କରିବା ଉଚିତ। ପ୍ରତ୍ୟେକ କର୍ମର ପଶ୍ଚାତରେ ଏକ ଆଦର୍ଶ ରହିବା ଉଚିତ। ଶ୍ରୀମା ସେଥିପାଇଁ କହିଛନ୍ତି, work without an ideal is a false gospel. ଏକ ଆଦର୍ଶ ବିହୀନ କର୍ମ ହେଉଛି ଏକ ମିଥ୍ୟା ନୀତି। ପୁଣି ଆମକୁ ଏପରି ଭାବରେ କାର୍ଯ୍ୟଟି କରିବାକୁ ହେବ ଯେପରି ଆମର ଜୀବଦଶା ମଧ୍ୟରେ ଆଦର୍ଶଟି ଯଥାଶୀଘ୍ର ଯେପରି ସଫଳତା ଫଳବତୀ ହେଇପାରିବ। ପୁନଶ୍ଚ ଦିବ୍ୟଜନନୀ କହନ୍ତି, do not act under an impulse. An impulsive person has a disordered life. କୌଣସି ଆବେଗ ବା ଉତ୍ତେଜନାର ବଶବର୍ତ୍ତୀ ହୋଇ କୌଣସି କର୍ମ କର ନାହିଁ, କାରଣ ଆବେଗୀ ବା ଉତ୍ତେଜିତ ମଣିଷର ଜୀବନ ଏକ ବିଶୃଙ୍ଖଳିତ ଜୀବନ ହୁଏ। ଶ୍ରୀମାଙ୍କ ନିର୍ଦ୍ଦେଶିତ ଆଉ ଗୋଟିଏ ଫର୍ମୁଲା ହେଲା ଷ୍ଟେପ୍ ବ୍ୟାକ୍। ଷ୍ଟେପ୍ ବ୍ୟାକ୍, ଯେକୌଣସି କର୍ମ କରିବା ପୂର୍ବରୁ ସାମାନ୍ୟ ପଛେଇ ଯାଇ ଅନ୍ତର୍ମୁଖୀ ହୋଇ ଯଦି କାର୍ଯ୍ୟଟି ଆମେ କରିପାରିବା, ସୁଚାରୁ ରୂପେ ସେ କାର୍ଯ୍ୟଟି ସମ୍ପାଦିତ ହୋଇପାରିବ। ଏପରିକି କୌଣସି କଥା କହିବା ପୂର୍ବରୁ ଆପଣାର ଶବ୍ଦ ଗୁଡ଼ିକୁ ମୁଖ ଭିତରୁ ବାହାର କରିବା ପୂର୍ବରୁ କିଛି ମୁହୂର୍ତ୍ତ, କିଛି ଗୋଟିଏ ସେକେଣ୍ଡ ଅଭିନିବେଶିତ ବା ଏକାଗ୍ର ହୋଇ ରହିବା ଦ୍ୱାରା ଅଯଥା ଅନାବଶ୍ୟକ କଥା ଦ୍ୱାରା ଅବାଞ୍ଛନୀୟ ପରିସ୍ଥିତି ସୃଷ୍ଟି ହୋଇନଥାଏ। ଠିକ୍ ସେହିପରି ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ, ତାହା ଖାଇବା ଶୋଇବା ପରି ସାଧାରଣ ଦୈନନ୍ଦିନ କାର୍ଯ୍ୟ ହୋଇପାରେ କିମ୍ବା କବିତା ବା ପ୍ରବନ୍ଧ ରଚନା କରିବା ପରି ଗମ୍ଭୀର କାର୍ଯ୍ୟ ହୋଇପାରେ, କିଛି ମୁହୂର୍ତ୍ତ ଲାଗି ପଛେଇ ଯିବା ଦ୍ୱାରା କର୍ମଜାଲରୁ ମୁକ୍ତି ମିଳେ। କର୍ମ କରିବା ପୂର୍ବରୁ ଜାଣ ତୁମକୁ କଣ କରିବାକୁ ହେବ। ପୁନଶ୍ଚ ଦିବ୍ୟଜନନୀ କହନ୍ତି, "What is done in a hurry is never done well." ତରବରିଆ ହୋଇ କରାଯାଉଥିବା କାର୍ଯ୍ୟଟି ଆଦୌ ଉତ୍ତମ ଭାବେ କରି ହୁଏ ନାହିଁ। ଯେକୌଣସି କାର୍ଯ୍ୟକୁ ଯେକୌଣସି ପ୍ରକାରେ ଯୋଡ଼ାତାଳି ଦେଇ ଶୀଘ୍ର କାର୍ଯ୍ୟ ଶେଷ କରିବା। ମନେ ପଡୁଥିବ ଆପଣମାନଙ୍କର ମା ବହିର ଷଷ୍ଠ ଅଧ୍ୟାୟରେ ମହାସରସ୍ୱତୀଙ୍କ ବିଷୟ। ତାପରେ ଆଉ ଗୋଟିଏ କଥା ବି କହୁଛନ୍ତି, "When you start a quarrel, it is as if you are declaring a war on the divine work." ଏଇଟା ଆମର ସାମୂହିକ କର୍ମ, କଲେକ୍ଟିଭ ୱାର୍କ। ଆମେ ସାଧନା କେନ୍ଦ୍ର, ସ୍କୁଲ ମାଙ୍କ ନାଁରେ କରିଛୁ, ସେଥିରେ ଆମେ କଲେକ୍ଟିଭ ୱାର୍କ। ସେ କଲେକ୍ଟିଭ ୱାର୍କରେ ଯଦି କ୍ୱାରେଲ, ଗୋଟେ କଳହ ସୃଷ୍ଟି ହୁଏ, ତାହେଲେ you are declaring war on the divine work. ତମେ କର୍ମ କରିବାର ସର୍ବୋତ୍ତମ ସର୍ତ୍ତ ହେଲା ଶ୍ରଦ୍ଧାଳୁ ପ୍ରେରିତ ହୋଇ ସକଳ କର୍ମ କରିବା। ଆମର କଲେକ୍ଟିଭ ୱାର୍କରେ ମତାନ୍ତର ରହିପାରେ, କିନ୍ତୁ ମନାନ୍ତର ରହିବ ନାହିଁ। ଆଉ କଳହ ଯଦି କରିବା, ତାହେଲେ ସେ ଭଗବାନଙ୍କର ଦିବ୍ୟ କର୍ମ ବିରୁଦ୍ଧରେ ଆମେ ଯେପରି ଯୁଦ୍ଧ ଘୋଷଣା କରୁଛୁ ଏଇଟା। ତାପରେ ଆଉ ଗୋଟିଏ କଥା କହୁଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ କଥା, "To start a work and leave it half done and to start another work elsewhere is not a wholesome habit." କୌଣସି କାର୍ଯ୍ୟକୁ ଅର୍ଦ୍ଧ ସମ୍ପୂର୍ଣ୍ଣ ବା ଅପୂର୍ଣ୍ଣ କରି ରଖିବା ଓ କିଛି କାମ କଲା ପରେ ଆଉ ଗୋଟିଏ ଜାଗାରେ ଆଉ ଗୋଟିଏ କାମ ଆରମ୍ଭ କରିବା, ଇଏ ଗୋଟାଏ ଭଲ ଲକ୍ଷଣ ନୁହେଁ ବା ଭଲ ଅଭ୍ୟାସ ନୁହେଁ। ଯୋଉ କାର୍ଯ୍ୟଟି ଆରମ୍ଭ କରିବ, ସମ୍ପୂର୍ଣ୍ଣ ଭାବେ ସେ କାର୍ଯ୍ୟଟି କରିବ। ଆଉ କାର୍ଯ୍ୟର ଆବଶ୍ୟକତା ସମ୍ପର୍କରେ ଆମର ବିଶେଷ କହିବା ଅନାବଶ୍ୟକ, କାରଣ ଜୀବନ ନିର୍ବାହ କରିବା ଲାଗି କର୍ମ କରିବାକୁ ପଡ଼ିବ, ଶରୀରରେ ଭାରସାମ୍ୟ ରକ୍ଷା କରିବା ପାଇଁ କର୍ମ କରିବାକୁ ପଡ଼ିବ, ନିଜକୁ ଭୁଲିଯିବା ଲାଗି ଆଗ୍ରହପ୍ରଦ ଯେକୌଣସି କର୍ମ ଆମେ କଲେ ଦୁଶ୍ଚିନ୍ତା, ବ୍ୟସ୍ତତା ଦୂର ହୋଇଯାଏ ଓ ସେପରି କର୍ମରେ ବ୍ୟାପୃତ ହେବା ଦ୍ୱାରା ଆମର ସବୁ ଯୋଉ ମାନେ ଟେନସନ ଏସବୁ ଦୂର ହୁଏ ଓ କର୍ମ କରିବା ଦ୍ୱାରା ହିଁ ଅନୁଭୂତି ପ୍ରାପ୍ତ ହୁଏ। କର୍ମ ନ କଲେ ଆଉ ପ୍ରୟାସ ହିଁ ଆମକୁ ଆନନ୍ଦ ଦେଇଥାଏ, କର୍ମ ହିଁ ଆମକୁ ଆନନ୍ଦ ଦେଇଥାଏ। It is effort that gives joy. ତାପରେ ଶ୍ରୀ ଅରବିନ୍ଦ ଆଉ ଗୋଟେ ସୁନ୍ଦର କଥା ଦିବ୍ୟଜନନୀ କହିଛନ୍ତି, "The daily activity is the anvil on which all the elements must pass and repass in order to be purified, refined, made supple and ripe for the illumination which contemplation gives to them." ଏହାର ଭାବାନୁବାଦ ହେଲା, ଦୈନିକ କର୍ମ ହେଲା ତାହା ଯାହା ଉପର ଦେଇ ଆମର ପ୍ରତ୍ୟେକ ଅଙ୍ଗ ଓ ଉପାଦାନକୁ ନେହି ଉପରେ ହାତୁଡ଼ିର ଆଘାତ ଭିତରେ ଦେଇ ପାର ହେବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ହେବେ ଶୁଦ୍ଧ, ମାର୍ଜିତ, ନମନୀୟ, ପରିପକ୍ୱ, ଯଦ୍ୱାରା ଧ୍ୟାନ ସେମାନଙ୍କ ପାଇଁ ଯେଉଁ ଜ୍ୟୋତି ପ୍ରକାଶ ଆଣିଦିଏ ତାହା ଧାରଣ କରିପାରିବେ। କର୍ମ ଦ୍ୱାରା ହିଁ ସ୍ୱଭାବ ଅଧିକ କୋମଳ, ନମନୀୟ ହୋଇଥାଏ, ନୈର୍ବ୍ୟକ୍ତିକ ହୋଇଥାଏ। ସ୍ୱଭାବରୁ କଠିନତା, କର୍କଶତା ଦୂର ହୁଏ। ଯେତେବେଳେ ନୂତନ ଅନୁଭୂତି ଗୁଡ଼ିକୁ ଗ୍ରହଣ କରିବା ସହଜ ହୁଏ, ନିଜ ମଧ୍ୟରେ ଶୃଙ୍ଖଳା ଜ୍ଞାନ, ସମୟାନୁବର୍ତ୍ତିତା ଶିକ୍ଷା କରି ହୁଏ। ତ କର୍ମ ହେଉଛି ଏକ ସର୍ବୋତ୍ତମ ସହଜ ଉପାୟ ଏଇ ଆମର ସାଧନା କ୍ଷେତ୍ରରେ। କର୍ମ କରିବା ଦ୍ୱାରା ହିଁ ନିଜେ ଆମେ ଆମର ଭୁଲ ତ୍ରୁଟି ଗୁଡ଼ିକୁ ଠାବ କରିପାରିବା। ତାପରେ ମାଙ୍କର ଆଉ ଗୋଟେ ସୁନ୍ଦର ବାଣୀ ରହିଛି, ଆଉ 2 ମିନିଟ୍ ମୁଁ କହୁଛି। A good deed is sweeter to the heart than a sweet the mouth. A day spent without doing a good deed is a day without a soul. ପାଟିରେ ଥିବା ମିଠେଇ ଠାରୁ ଏକ ଭଲ କାମ ହୃଦୟକୁ ଅଧିକ ମିଠା ଲାଗେ। ଯେଉଁଦିନ ଆଦୌ କୌଣସି ଭଲ କାର୍ଯ୍ୟ କରା ହୋଇନାହିଁ, ସେ ଦିନଟିରେ କୌଣସି ଆତ୍ମା ନଥାଏ। ସୋ ଦିବ୍ୟଜନନୀ ପୁଣି କହିଛନ୍ତି, "The greatness of a man lies not in what he is, but what he makes possible." ଜଣେ ମଣିଷର ମହାନତା ସିଏ ଯାହା ଅଟେ ତାହାରି ଉପରେ ନିର୍ଭର କରେ ନାହିଁ, ନିର୍ଭର କରେ ସେ ଯାହା ସମ୍ଭବ କରିପାରେ। ମଦର ଟେରେସା ଜଣେ ସାଧାରଣ ସେବିକା ଥିଲେ, ନର୍ସ। ଆପଣା ଜୀବନର ବୃତ୍ତି ଆରମ୍ଭ କରିଥିଲେ ନର୍ସ ରୂପେ। କଲିକତା ମହାନଗରୀର ରାସ୍ତା କଡ଼େ ଅସହାୟ ଅବସ୍ଥାରେ ରୁଗ୍ଣ ପୀଡ଼ିତ ଅସହାୟ ମଣିଷମାନଙ୍କୁ ଦେଖି ତାଙ୍କର ହୃଦୟ ବିଗଳିତ ହେଲା। ତେଣୁ ନିଜର ସ୍ୱଳ୍ପ ବେତନ ସାହାଯ୍ୟରେ ବିନିମୟରେ ଗୋଟିଏ ଛୋଟ କୋଠରୀରେ ସେବା ସଦନଟିଏ ଗଢ଼ିଲେ ଓ ପୀଡ଼ିତ ମଣିଷମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କଲେ। ପରବର୍ତ୍ତୀ କାଳରେ ପ୍ରଭାବଶାଳୀ ଲୋକ, ବିତ୍ତଶାଳୀ ଲୋକଙ୍କର ଦୃଷ୍ଟି ଆକର୍ଷଣ କରି ବିଭିନ୍ନ ସ୍ଥାନରେ ଭାରତରେ ଓ ଦେଶ ବିଦେଶରେ ସେପରି ସେବା ସଦନ ଉନ୍ମୋଚନ କରି ସେ ବିଶ୍ୱ ବନ୍ଦନୀୟ ହେଲେ। ନୋବେଲ ପୁରସ୍କାର ପାଇବା ସାଙ୍ଗେ ସାଙ୍ଗେ ସେ ଭାରତ ସରକାରଙ୍କ ଦ୍ୱାରା ଭାରତ ରତ୍ନ ଉପାଧିରେ ବିଭୂଷିତ ହେଲେ। ଏହା ଆମକୁ ଏହି ଶିକ୍ଷା ଦିଏ ଯେ ମଣିଷର ମହାନତା ତାର ଉତ୍ତରାଧିକାରିତ୍ୱ ବା ଇନହେରିଟେନ୍ସ ଉପରେ ନିର୍ଭର କରେ ନାହିଁ, ନିର୍ଭର କରେ ସେ ଯାହା ନିଜର ଆନ୍ତରିକ ନିଷ୍ଠା ପ୍ରୟାସ ଦ୍ୱାରା ଜୀବନରେ ଯାହା ପ୍ରତିଫଳିତ କରେ। ନୋବେଲ ପୁରସ୍କାର ପ୍ରାପ୍ତ ଏ ବିଶ୍ୱ ବିଜୟିନୀ ମଦର ଟେରେସାଙ୍କର ଗୋଟେ ସୁନ୍ଦର ବାଣୀ ବହୁତ ଭଲ ଲାଗେ। "We cannot all do great things, but we can do small things with great love." ବିରାଟ କାର୍ଯ୍ୟ କରିବା ଆମ ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇ ନପାରେ, କିନ୍ତୁ ଛୋଟ କର୍ମ ଗୁଡ଼ିକୁ ଆମେ ଅତି ଯତ୍ନର ସହିତ, ଖୁବ ପ୍ରେମର ସହିତ କରିପାରିବା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସର୍ବବିଦିତ ଉକ୍ତିଟି ହେଲା, ମଣିଷ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତାପରେ ମାଙ୍କର ଗୋଟିଏ ଶେଷ ବାଣୀଟେ ଉଦ୍ଧାର କରି ମୋ ବକ୍ତବ୍ୟ ଶେଷ କରିବି। "Thinking well is wise, planning well is wiser, doing well is wisest." ବିଜ୍ଞ ଅଟେ ସିଏ ଯିଏ ଉତ୍ତମ ରୂପେ ଚିନ୍ତା କରେ, ବିଜ୍ଞତର ଅଟେ ସିଏ ଯେ ଯୋଜନା ଉତ୍ତମ ରୂପେ ପ୍ରସ୍ତୁତ କରେ ଓ ବିଜ୍ଞତମ ଅଟେ ସିଏ ଯେ ଉତ୍ତମ ରୂପେ କର୍ମଟି ସମ୍ପାଦନ କରେ। ତ ସୁଧୀ ବୃନ୍ଦ, ଗଙ୍ଗା ଜଳେ ଗଙ୍ଗା ପୂଜା ପରି ମାଙ୍କର କେତୋଟି ବାଣୀ ସଂଗ୍ରହ କରିକିରି ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କଲି। ମୋର ନିଜସ୍ୱ କିଛି ନାହିଁ, ଆଉ ଏ ସମସ୍ତ କିଛି ମାଙ୍କ ଚରଣରେ ଅର୍ପଣ କରିକିରି ଆପଣଙ୍କୁ ଧୈର୍ଯ୍ୟର ସହ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣେଇ, କୃତଜ୍ଞତା ଜଣେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍। ମା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।